ମୁଁ ଆନି, ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆଜି 3 ସେପ୍ଟେମ୍ବର ମଙ୍ଗଳବାର। ଆସନ୍ତୁ ଦେଶ ବିଦେଶଠୁ ଆରମ୍ଭ କରି ରାଜ୍ୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନ କରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିହ୍ନଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ ଚିହ୍ନଟ କରିବାକୁ କୁହାଯାଇଛି। 2021 ସୁଦ୍ଧା ରାଜ୍ୟରେ 3740 ବାଂଲାଦେଶୀ ବସବାସ କରୁଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଚନ୍ଦକା ତମପଡ଼ା ଅଭୟାରଣ୍ୟରେ ଆଉ ଏକ ହାତୀର ମୃତ୍ୟୁ ହୋଇଛି। ଏହି ଛୁଆ ହାତୀର ମୃତ୍ୟୁ ସହିତ ଅଭୟାରଣ୍ୟରେ ହାତୀ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଚନ୍ଦକା ଗୋଡ଼ିବାରିରେ ହାତୀ ଛୁଆଟିର ମୃତ୍ୟୁ ହୋଇଛି। ପାଟିରେ ଘା ହୋଇଥିବାରୁ ଗତ 10 ଦିନ ହେଲା ସାଲାଇନ୍ ଦିଆଯିବା ସହ ହାତୀର ଚିକିତ୍ସା ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛି ଏହି ହାତୀ ଛୁଆ। ଓୟୁଟିର ଏକ ଟିମ୍ ବଲାଙ୍ଗୀର ଦେଓଗାଁରୁ ଉଦ୍ଧାର ହୋଇଥିବା ଏହି ହାତୀର ଚିକିତ୍ସା କରୁଥିଲେ। ଓଡ଼ିଶା ହାଇକୋର୍ଟ ଏବଂ ଏହାର ବେଞ୍ଚକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହୋଇପାରିବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟ ରାୟ ଅନୁସାରେ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ମୋହନ ଚରଣ ମାଝୀ। ରାଜ୍ୟରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିବା ପାଇଁ ଗତ 2023 ମସିହା ଡିସେମ୍ବର ମାସରେ ସୁପ୍ରିମକୋର୍ଟ ରାୟ ଶୁଣାଇଥିଲେ। ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚ ମାସରେ ପାକିସ୍ତାନରେ ଆୟୋଜିତ ହେବ ଚାମ୍ପିୟନ ଟ୍ରଫି 2025। ତେଣୁ ପାକିସ୍ତାନ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଜାରି ରଖିଛି। ତେବେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ପାକିସ୍ତାନ ଗସ୍ତକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଭାରତୀୟ ଟିମ୍ ପାକିସ୍ତାନ ଯିବ କି ନାହିଁ, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ରାଜନୈତିକ ଏବଂ କୂଟନୀତିକ ସମ୍ପର୍କ ଯୋଗୁଁ ଟିମ୍ ଇଣ୍ଡିଆର ପାକିସ୍ତାନ ଗସ୍ତ ଉପରେ ସନ୍ଦେହ ରହିଛି। ଯଦି ଭାରତ ସରକାର ଚାହିଁବେ, ତେବେ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିପାରିବେ। ଏଭଳି ସ୍ଥିତିରେ ପ୍ରଶଂସକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କ'ଣ ଟିମ୍ ଇଣ୍ଡିଆ ସହିତ ଭାରତ ଏହାର ନିଜର ସୁରକ୍ଷା ପାକିସ୍ତାନକୁ ପଠାଇ ପାରିବ କି? ଟ୍ରାଫିକ୍ ନିୟମ ସମସ୍ତଙ୍କ ପାଇଁ ସମାନ। ନିୟମ ଉଲ୍ଲଂଘନ କଲେ ଜୋରିମାନା ଦେବାକୁ ପଡ଼ିଥାଏ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବିହାରରେ। ହାଇ ସ୍ପିଡରେ ଗାଡ଼ି ଚଳାଇବା ମନ୍ତ୍ରୀଙ୍କୁ ପଡ଼ିଲା ମହଙ୍ଗା। ଟୋଲ୍ ପ୍ଲାଜା ସିସିଟିଭିରେ କଏଦ ହୋଇଥିଲା ଦୃଶ୍ୟ। ଆପେ ଆପେ କଟିଗଲା ଚାଲାଣ। ବିହାର ପରିବହନ ବିଭାଗ ଦ୍ୱାରା ମନ୍ତ୍ରୀଙ୍କ ଉପରେ ଜୋରିମାନା ଲାଗୁ କରାଯାଇଛି, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାରୁ ପ୍ରକାଶ, ନିକଟରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ପାଟନାର ହାଜିପୁର ଅଭିମୁଖେ ଯାତ୍ରା କରୁଥିଲେ। ଜାତୀୟ ରାଜପଥରେ ତାଙ୍କ ଗାଡ଼ି ଓଭର ସ୍ପିଡ୍ ଥିବା ଯୋଗୁଁ ଅଟୋମେଟିକ୍ ଚାଲାଣ କଟିଥିଲା। ଆଇଟିବିପିରେ ଚାକିରି କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ସେପ୍ଟେମ୍ବର 2, 2024ରୁ ଓଜେଇସି ଏହାର କନେଷ୍ଟବଳ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆହ୍ୱାନ କରୁଛି। ସମସ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀ ଆଇଟିବିପିର ଅଫିସିଆଲ ୱେବସାଇଟ୍ recruitment.itbppolice.nic.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 1 ଅକ୍ଟୋବର 2024। ଆଇଟିବିପିର ମୋଟ 816 କନେଷ୍ଟବଳ ରୋଷେଇ ସେବା ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ପୁରୁଷ ବର୍ଗରେ 697 ଏବଂ ମହିଳା ବର୍ଗରେ 122 ପଦବୀ ଖାଲି ରହିଛି। ବିଧାନସଭାରେ ଜାରି ରହିଛି ଅଚଳ ଅବସ୍ଥା। ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। ସୁଭଦ୍ରା ଯୋଜନା ନାଁରେ ବିଜେପି ସରକାର ଓଡ଼ିଶାର ମହିଳାଙ୍କ ସହ ପ୍ରତାରଣା କରୁଥିବା ଅଭିଯୋଗ କରି ବିଧାନସଭା ପ୍ରଶ୍ନକାଳରେ ଗୃହ ମଧ୍ୟ ଭାଗକୁ ଆସି ପ୍ରତିବାଦ କରିଥିଲେ ବିରୋଧୀ ଦଳ। ଏହା ସହ ସୁଭଦ୍ରା ଯୋଜନାରେ ରାଜ୍ୟର ସମସ୍ତ ମହିଳାଙ୍କୁ ସାମିଲ କରିବା ସହ ବିଜେପିର ନିର୍ବାଚନ ପ୍ରତିଶ୍ରୁତି ମୁତାବକ ମହିଳାଙ୍କୁ ବାର୍ଷିକ 50,000 ଟଙ୍କା ଦେବାକୁ ଦାବି କରିଥିଲେ ଉଭୟ ବିରୋଧୀ। ବିରୋଧୀଙ୍କ ଏହି ହଟ୍ଟଗୋଳରେ ଯୋଗୁଁ ଗତକାଲି ସକାଳେ ଗୃହକୁ ପ୍ରଥମେ 11ଟା 30 ଓ ପରେ 1ଟା 5 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ବିଧାନସଭାର ସୁଭଦ୍ରା ତାତିକୁ ନେଇ ବିରୋଧୀଙ୍କ ମଧ୍ୟରେ ହୋହଲ୍ଲା ଓ ନାରାବାଜି ଦେଖାଦେଇଥିଲା। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ବର୍ତ୍ତମାନ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ରହିବା ନେଇ ବାଚସ୍ପତି ସୁରମା ପାଢ଼ୀ ଘୋଷଣା କରିଛନ୍ତି। ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ ଆବେଦନ ଚାଲିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଟଙ୍କା ବାଣ୍ଟିବେ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 17 ଅର୍ଥାତ୍ ନିଜ ଜନ୍ମଦିନରେ ଓଡ଼ିଶା ଗସ୍ତରେ ଆସିବେ ବୋଲି ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଏହି ସୂଚନା ଦେଇ ସେ କହିଛନ୍ତି, 17 ତାରିଖରେ ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ସେହିଦିନ ଏହି ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯିବ। ପୁରୀ ପରେ କେନ୍ଦ୍ରାପଡ଼ା, ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଡେଉଁଛି ବାର୍ଡ ଫ୍ଲୁ। କେନ୍ଦ୍ରାପଡ଼ା ଜିଲ୍ଲା ନରସିଂହପୁର ଗାଁରେ ବସ୍ତା ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ସ୍ଥାୟୀ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରାଣୀ ସମ୍ପଦ ବିଭାଗର ସ୍ୱତନ୍ତ୍ର ଟିମ୍ ସେହି ଅଞ୍ଚଳରେ ଥିବା ବିଭିନ୍ନ କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି।
ନିକଟରେ ଭିତରକନିକା ଜାତୀୟ ଉଦ୍ୟାନ ଥିବାରୁ ବାର୍ଡ ଫ୍ଲୁ ଆଶଙ୍କା ଘନୀଭୂତ ହୋଇଛି। ଏପଟେ ନିମାପଡ଼ା ଓ ପିପିଲିରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। ସିଆଇଆଇର ଏକ କାର୍ଯ୍ୟକ୍ରମ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଡିଜେଲ ବିଷୟରେ ଏକ ବଡ଼ କଥା କହିଛନ୍ତି। ଲୋକଙ୍କୁ ଶୀଘ୍ର ଡିଜେଲକୁ ସମ୍ପୂର୍ଣ୍ଣ ବିଦାୟ ଦେବାକୁ ପରାମର୍ଶ ଦେଇଛନ୍ତି ଗଡ଼କରୀ। କେବଳ ଏତିକି ନୁହେଁ, ଡିଜେଲ ଯାନ ଉତ୍ପାଦନ ବନ୍ଦ କରିବାକୁ ମନ୍ତ୍ରୀ କାର ଉତ୍ପାଦନକାରୀ କମ୍ପାନୀମାନଙ୍କୁ ମଧ୍ୟ ନିବେଦନ କରିଛନ୍ତି। ନୀତିନ ଗଡ଼କରୀ କହିଛନ୍ତି ଯେ ଯଦି ଡିଜେଲ ଯାନ ଉତ୍ପାଦନ ଶୀଘ୍ର ବନ୍ଦ ନ ହୁଏ, ତେବେ ସେ ଏହି ଯାନ ଉପରେ ଏବେ ଟ୍ୟାକ୍ସ ଲାଗୁ କରିବେ ଯେ ଏହାକୁ ବିକ୍ରି କରିବା କଷ୍ଟକର ହୋଇଯିବ। ଖୋଲିଲା ସୁଭଦ୍ରା ପୋର୍ଟାଲ। subhadra.odisha.gov.in web ପୋର୍ଟାଲକୁ ମିଳିବ ସୁଭଦ୍ରା ଯୋଜନାର ସବୁ ତଥ୍ୟ। ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପୋର୍ଟାଲର କରିଛନ୍ତି ଶୁଭାରମ୍ଭ। ମନ୍ତ୍ରୀ କହିଛନ୍ତି, ହିତାଧିକାରୀଙ୍କ ଯୋଗ୍ୟତା, ସେମାନଙ୍କ ଅଧିକାର, ଆବେଦନର ପ୍ରକ୍ରିୟା, ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ଓ ତାର ଉତ୍ତର ଏହି ପୋର୍ଟାଲରେ ଉପଲବ୍ଧ ଅଛି। ଏହି ୱେବସାଇଟରେ ସମସ୍ତ ତଥ୍ୟ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ରହିଛି। ଏହାସହ ଯୋଜନା ସମ୍ପର୍କରେ ଅଧିକ ସୂଚନା ପାଇଁ ରାଜ୍ୟ ସରକାର 14678 toll free number ଜାରି କରିଛନ୍ତି। ଏହି ଟୋଲ୍ ଫ୍ରି ନମ୍ବର ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରିବ। ନିରୂପଣ କରାଯାଇଥିବା ନିର୍ଦ୍ଦିଷ୍ଟ ସ୍ଥାନ ଓ କାର୍ଯ୍ୟାଳୟରେ 4 ସେପ୍ଟେମ୍ବର ଅପରାହ୍ନ ଫର୍ମ ଦାଖଲ କରାଯିବ। ସେପ୍ଟେମ୍ବର 17ରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ନିଜେ ପ୍ରଧାନମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ସବୁ ଯୋଗ୍ୟ ମହିଳାଙ୍କୁ ମିଳିବା ପର୍ଯ୍ୟନ୍ତ ଏହା ଚାଲୁ ରହିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।